ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟିକଟକ୍ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ନିକଟ ଅତୀତରେ, ମାନେ ଗଲାକାଲି ମୁଁ ଆପଣଙ୍କୁ ଦେଖେଇଥିଲି ଆମ ଗାଁର ଦୃଶ୍ୟ, କିନ୍ତୁ ଆଜି ଦେଖିବି ଆମ ଗାଁ ପାଖ ସହରର ଦୃଶ୍ୟ, ମାନେ ବ୍ୟାସନଗର ସହର ଦୃଶ୍ୟ। ଯେଉଁ ସହରରେ ସହରୀ ଲୋକ ହେଇକି ମଧ୍ୟ ଯେଉଁମାନେ ଗାଁରୁ ଆସିକି ସହରରେ ଅଛନ୍ତି, ସେ ଏବେ ବି ଗାଁ ପରିବେଶକୁ ଭଲ ପାଆନ୍ତି, ଗାଁର ଚଳଣିକୁ ନେଇକି ଚଳନ୍ତି। ତାର କିଛି ଗୋଟେ ଛୋଟ ଝଲକ, ଛୋଟ ବ୍ଲଗ୍ସଟେ ମୁଁ କରୁଛି। ମାନେ ତାର ନାଁ ନିଶ୍ଚିତ ଭାବରେ ରହିବ କି ସହର ଖୋଜୁଛି ଗାଁକୁ। ତେବେ ଆସନ୍ତୁ ଦେଖିବା କ'ଣ କେମିତି ଅଛି। ସକାଳୁ ସକାଳୁ ଜୋରେ ଶୀତ ହେଉଛି, 2-3 ଦିନ ହେଲାଣି, ତେଣୁ ପାଟିରୁ ଧୂଆଁ ବାହାରୁଛି ପୁରା। ତେଣୁ ତା ଭିତରେ ନିଆଁ ପୁଇଁ ହେବାର ମଜା ଗୋଟେ ସ୍ୱତନ୍ତ୍ର ନିଆରା। ସକାଳୁ ସକାଳୁ ଜୋରେ ଶୀତ ହେଉଛି, 2-3 ଦିନ ହେଲାଣି, ତେଣୁ ପାଟିରୁ ଧୂଆଁ ବାହାରୁଛି ପୁରା। ତେଣୁ ତା ଭିତରେ ନିଆଁ ପୁଇଁ ହେବାର ମଜା ଗୋଟେ ସ୍ୱତନ୍ତ୍ର ନିଆରା। ତାଙ୍କର ଏକୁଟିଆ ବସିକି ନିଆଁ ପୁଇଁ ହେଉଛନ୍ତି। ସକାଳୁ ଉଠିଲିଣି ଆଜି 4ଟା ବେଳୁ। 4ଟା ବେଳୁ ଉଠିଲିଣି କ'ଣ ପାଇଁ କି ଆଜି ଟିକେ ଅଶୋକଝର ଯିବାର ଅଛି ପିକନିକ୍। ତେଣୁ ସାଙ୍ଗମାନେ କହିଛନ୍ତି 7ଟା ଭିତରେ ଘରେ ପହଞ୍ଚିବ। ଆମ ଘରଟା ଶଙ୍ଖଚିଲା, ତେଣୁ ଆସିବା ପାଇଁ ହେବ ସେଇଥିପାଇଁ।
ଏଇ ଶଙ୍ଖଚିଲା।
ଶଙ୍ଖଚିଲା। ଗାଁ ଗାଉଁଲିରେ ସବୁ କୁଟା ପଣେ ଜାଳିଦେବେ ନା। ଏଗୁଡ଼ା କିନ୍ତୁ ତରଳୁଛି ଭଲ, କିନ୍ତୁ ଯଦି ଗୋଡ଼ରେ ଲାଗିଯିବ ଆହୁରି କ୍ଷତି।
ଛାଡ଼ି।
ସକାଳୁ ସକାଳୁ ମାଉସୀ ଡେଲି ଝଗଡ଼ା କରୁଛନ୍ତି, ଦେଖନ୍ତୁ ପୁଇଁ ହଉଛନ୍ତି।
ଖାଲି ସକାଳ।
ଅନା ଟିକେ ମତେ, ଅନା ଟିକେ ହାଏ କରିଦେଲା, ଟିକେ ହାଏ କରିଦେଲି ବା।
ଦାନ୍ତ ଘଷୁଛି।
ଆମ କୁନି ପୁଅ ଦାନ୍ତ ଘଷି, ସିଏ ମାସକରେ ଥରେ କହିଲା ସେ ଗୋଟିଏ ଏତିକି ଟିକେ ନାରୁ ପେଷ୍ଟ ତାର ବୋଧେ 4-5 ବର୍ଷ ପଳଉଛି। ସେଇ କୁଳୁକୁଚା କରିଦେବ, ସେ ଫେଣ ଗୁଡ଼ା ରଖିଦିଅ ପାଟିରେ, ତାର ଗୋଟେ ଡବା ରଖିଦିଅ, ପୁଣି ପାଟିରେ ପକେଇଦିଅ, ପୁଣି ସେଇ ଫେଣ ତ ଆଉ କ'ଣ। ମାଉସୀଙ୍କର ପଢ଼ିବା ଜ୍ଞାନ ପ୍ରବଳ। କିଛି ଦିନ ତଳେ ନିକଟ ଅତୀତରେ ସେ ଜାଭିୟର ସ୍କୁଲରେ ଆଡ଼ମିସନ୍ କରିଥିଲେ, ପାଠ ପଢ଼ିବା ପାଇଁ ନୁହେଁ, ପାଠ ପଢ଼ାଇବା ପାଇଁ। କିନ୍ତୁ ଦୈବ ଦୁର୍ବିପାକ ଯୋଗୁଁ, ତାଙ୍କର କୌଣସି ଏକ ପରିସ୍ଥିତି ଯୋଗୁଁ ସେଠୁ ସେ ଅବସର ନେଇକି ବର୍ତ୍ତମାନ ପେନସନ୍ ପାଉଛନ୍ତି। କିନ୍ତୁ ଅଦ୍ୟାବଧି ସେ ପେପର ପଇସା ଦେଉନାହାନ୍ତି, ମାଗି ମାଗି ଥକିଗଲେଣି। କ'ଣ କ'ଣ?
ଆଜି 8 ତାରିଖ ହେଇଗଲା।
ହୁଁ।
ଆଉ 2-3 ଦିନ।
ଆଉ ଦରମା ମିଳିଲା, ମୁଁ ଦରମାରେ ହେଇଯାଇଥିବି। ଆରେ ହବା ପାଇଁ ଆସି ଏଠି କ'ଣ ନିଆଁ ନାହିଁ, ଖାଲି ଧୂଆଁ, ଟିକେ ହେଲେ ନିଆଁ ନାହିଁ। ଆଜି ମୁଁ ଉଠିଲିଣି 4ଟା ରାତିରୁ ଅଶୋକଝର ଯିମି ବୋଲି ପିକନିକ୍। ଟମି, ଟମି।
ବ୍ୟସ୍ତବହୁଳ ସହରୀ ଜୀବନର ଭିଡ଼ ଭିତରେ ଫୁର୍ସତ ପାଇଲେ ମଣିଷଟେ ଗାଁକୁ ଦୌଡ଼ିଯାଏ। ତାର ଗାଁ କଥା ମନେ ପଡ଼େ। ଗାଁର ସବୁବେଳ ପାଇଁ ରାସ୍ତାଘାଟଠୁ ଆରମ୍ଭ କରି ଶସ୍ୟ ଶ୍ୟାମଳ କ୍ଷେତ ତାର ସବୁବେଳେ ପାଇଁ ମନେ ପଡ଼େ। କିନ୍ତୁ ସହରୀ ଜୀବନର ପ୍ରଦୂଷିତ ଧୂଆଁ ଧୂଳିକୁ ଏଡ଼ାଇବା ପାଇଁ ଏବେ ବ୍ୟାସନଗର ସ୍ୱଚ୍ଛତା ଉପରେ ଦୃଷ୍ଟି ଆକର୍ଷଣ କରିଛି। ଏବେ ବୋଧେ ଓଡ଼ିଶା ତଥା ଭାରତ ପାଇଁ ସେ ଜ୍ୱଳନ୍ତ ଉଦାହରଣ। ନମ୍ବର ୱାନ୍ ବ୍ୟାସନଗର ସ୍ୱଚ୍ଛତା ଦିଗରେ ଦୃଷ୍ଟି ଦେଇଛି। ଆଉ ସମସ୍ତଙ୍କ ଘର ଆଗରେ ଡଷ୍ଟବିନ୍। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ଅଳିଆ ଗାଡ଼ି ଆସିବ, ସେ ଡଷ୍ଟବିନ୍ରେ ଥିବା ଅଳିଆକୁ ସେ ନେଇଯିବ। ସେ ଅଳିଆକୁ ନେଇକି ସେ ମାନେ ଖତ ପ୍ରସ୍ତୁତ କରୁଛି, ଆଉ ସେ ଖତକୁ ବିଲରେ ଆଉ ସାର ଆକାରରେ କାମରେ ଆସୁଛି। ତେଣୁ କେମିତି ଭାବରେ ଅଳିଆ ଗାଡ଼ି ଆସୁଛି, ଆସନ୍ତୁ ଦେଖିବା ତାର ଝଲକ।
ଆମ ଦେଖୁନା କୋଉ ଭଳିଆ ଲୋକେସନ ହେଇଛି, ଜାଣିବା ନା ଯୋଡ଼ାବରରୁ।
ବ୍ୟାସନଗର ଏବେ ପୁରା ପୁରସ୍କାର ପାଇଛି ଗୋଟେ ଏଇ ଯୋଉ ଇଏ ପାଇଁ। ଇଏ ହେଉଛି ସେଇ ଅଳିଆ ଗାଡ଼ି। ଦୁଇଟା ଡବା ଅଛି ପଛରେ, ଗୋଟେ ପଟରେ ଜରି ଫରି ପକା ହବ, ଆଉ ଗୋଟେ ପଟରେ ମାନେ ଭାତ ଫାତ ଯେତିକି ଅଳିଆ ଆବର୍ଜନା। ତେବେ ସମୟ ଇସାରା ଦେଲାଣି ଆମ ସୋକୁ ଏଇଠୁ ୱାଇଣ୍ଡ ଅପ୍ କରିବା ପାଇଁ। ପୁଣି ଦେଖା ଗୋଟେ ଦମଦାର ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ଟାଟା, ବାବା, take care, keep watching TikTok Alok Lily Express.